କପ୍ତିପଦା ତହସିଲ ତରଫରୁ କୋଭିଡ ସମୟରେ ରାଜସ୍ୱ ରଥରେ ହିତାଧିକାରୀଙ୍କୁ ହେଲା ଜମିପଟ୍ଟା ବଣ୍ଟନ। ମୟୁରଭଞ୍ଜ ଜିଲ୍ଲା ଉପଖଣ୍ଡ କପ୍ତିପଦା ତହସିଲ ତରଫରୁ କୋଭିଡ ସମୟରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ କପ୍ତିପଦା ତହସିଲଦାର ସମରଜିତ କରଙ୍କ ନେତୃତ୍ୱରେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଏକ ରାଜସ୍ୱ ରଥର ଉଦ୍ଘାଟନ କରାଯାଇଛି। କପ୍ତିପଦା ତହସିଲଦାର କାର୍ଯ୍ୟରତ କର୍ମଚାରୀଙ୍କ ଉପସ୍ଥିତିରେ ଏହି ରଥ ଉଦ୍ଘାଟନ କରିଥିଲେ। ଆଜି ଉପଖଣ୍ଡର ବେଲଡିଆ, ମହୁଲଡିଆ, ଜିଙ୍କପଦା, ଜାଡରା ଗ୍ରାମରେ ସହକାରୀ ତହସିଲଦାର ପ୍ରିୟରଞ୍ଜନ ଜେନାଙ୍କ ପ୍ରଚେଷ୍ଟାରେ ତିନି ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିବା ସହ ପାଞ୍ଚ ଜଣ ହିତାଧିକାରୀଙ୍କୁ ଅନ୍ୟାନ୍ୟ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଥିଲେ। କରୋନା ମହାମାରୀ ସମୟରେ ଲୋକମାନେ ହଇରାଣ ହରକତ ହେଉଥିବା ବେଳେ ଲୋକଙ୍କୁ କପ୍ତିପଦା ତହସିଲ ତରଫରୁ ରାଜସ୍ୱ ରଥରେ ଘର ଘର ବୁଲି ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ଏବଂ ଜମିପଟ୍ଟା ଯୋଗାଇ ଦେଇଥିବାରୁ କପ୍ତିପଦା ତହସିଲକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।